ଆଉ ଆମର ଆସିଛି, ଦେଖୁଛି ଆପଣମାନଙ୍କୁ, ଘରେ ବସି ଡାଲଟା ଘିଅ ଘିଅରେ କଲେ ଟେଷ୍ଟ ହେବ ନା, ସେଥିଲାଗି ଘିଅ। କେମିତି ଲାଗିଲା?
ଭଲ ଲାଗିଲା ଥିଲା। ଦୁଇ ଜଣଙ୍କ ମେହନତରେ ଚାଲିଛି, କାମ ହଉଛି। ହଁ, ଭଲ ହେଇଥିଲା। ଆମେ ଖୋଲିବୁ, ଆସିବ ଖାଇବା ପାଇଁ।
ଦୋକାନ ଖୋଲା। ହେ ଗାଇସ୍, ଜୟ ଜଗନ୍ନାଥ, welcome to Jyotiranjan blog. ବର୍ତ୍ତମାନ ଟାଇମ୍ ସାର୍ପ ହେଇଗଲା କେତେ ନା 7:50। ତ ମୋର ଥୁଆ ହେଇଛି କ'ଣ ନା ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଏଠି ମୋର ବର୍ତ୍ତମାନ ନୂଆ ଗାଡ଼ି କ୍ରେଟା ଷ୍ଟାର୍ଟ ହେଇଗଲା କ୍ରେଟାରୁ। ତ ଏବେ ବାହାରେ କେଉଁଠି ନା CDA Cuttack ଯିବି। କ'ଣ ପାଇଁ ନା ପରୀକ୍ଷା ଅଛି ଗୋଟେ ପିଲାଙ୍କର, ତାଙ୍କୁ ନେଇକି ଯିବି ଆଜି କ୍ରେଟା ନ୍ୟୁ ଗାଡ଼ି ନେଇକି। ଡ୍ରେସ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ, ନୂଆ ଡ୍ରେସ୍ଟା ଭଲ ଲାଗୁଛି ନା ଭଲ ଲାଗୁନି। ନୂଆ ଗାଡ଼ି, ନ୍ୟୁ ମଡ଼େଲ୍, ନ୍ୟୁ ସୁକ୍ରେ ହେଇଛି, ପୁରା ଅଟୋମେଟିକ୍। ତ ତାଙ୍କ ଘରଟା ଆଉ ସେଠି ମୁଁ ଆସି ପହଞ୍ଚି ଯାଇଥିଲି। ଏବେ ଚାଲିବି କଟକ CDA। କିଛି ବି ଖାଇନି, ଭୋକ ଲାଗିଲେ। କାଲି ରାତିରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ସେଥିପାଇଁ ଖାଇନି। ଏବେ ଯାଉଛି କ'ଣ ଖାଇବି, ଭୋକ ଲାଗିଲେ ଜଳଖିଆ ସାଙ୍ଗେ କହିଲେ ନ ସରେ। ତ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। କାଲି ପୁଣି ଯିବି ଭୁବନେଶ୍ୱର। ମୁଁ ଏବେ ଗାଁରେ ଅଛି, ଗାଁ ମାନେ ଭୁବନେଶ୍ୱର ଯାଇନି, ଗାଁରୁ ଲୋକାଲରେ ମିଳିଲା, ମୁଁ କହିଲି ବସିବି କାହିଁକି, ପଳେଇ ଯିବା। ତ ଆଜି ଡେଟ୍ରେ ଆପଣମାନେ ଜାଣିଥିବେ ପଇସାର ମୂଲ୍ୟ କେତେ। ଯେଉଁଠି ପଇସା ନାହିଁ ସେଠି ମଣିଷ ନାହିଁ, ବୁଝିପାରୁଥିବେ। ଆଜିକା ଡେଟ୍ରେ ପଇସାର ମୂଲ୍ୟ କେତେ ବୁଝିପାରୁଥିବେ। ଏବେ ମୁଁ ଯାଉଛି CDA sector 6, ସେଠି ପହଞ୍ଚିବି। ତା ପରୀକ୍ଷା ସାରି ପୁଣି ଆସିଲେ ପୁଣି ରାତିରେ ଆଉ ଗୋଟେ ଅଛି ବାହାଘରିଆ ଯିବି ଭଡ଼ାରେ। କେତେବେଳେ ସରୁଛି କେଜାଣି, ପୁଣି ଆସିଲେ ଯିବି। ଆଉ ଏଇ ତ ଆଜ୍ଞା ଜୀବନ। ଆଉ ସକାଳୁ ପଖାଳ ଭାତ ଖାଇଦେଲି, ଚିକେନ୍ ଟିକେ ହେଇଥିଲା କାଲି ରାତିରେ, ଖାଇଦେଲି। ଖାଇଦେଇ ପୁରା ପେଟ ପୁରା ଥଣ୍ଡା। ଏବେ ଚାଲିବି। ନୂଆ ପ୍ୟାଣ୍ଟଟା ନଷ୍ଟ ହେଇଯାଉଛି, ନୂଆ ପ୍ୟାଣ୍ଟଟା ନା ଟିକେ ନଷ୍ଟ ହେଇଯାଉଛି। ଏବେ ଚାଲିବି କଟକ। ଲୋକ ଆସୁଛନ୍ତି କଟକର, ଦେଖିବା ଦହିବରା ଟିକେ ଖାଇବା। ଦହିବରା ତ ଫେମସ୍ କଟକ ଦହିବରା, ଆପଣ ଜାଣିଥିବେ। କଟକରେ ଯିଏ ରହି ତାଙ୍କ ଦହିବରା ପୁରା ଫେମସ୍। ଫେମସ୍ ନହେଲେ କଟକ ଦହିବରା କିଛି ମାନେ ହିଁ ନାହିଁ। ଯିବା କଟକ ପହଞ୍ଚିବା। କଟକ ପହଞ୍ଚିକି, ସରି, ନଡ଼ିଆଗୁଡ଼ି, ନଡ଼ିଆଗୁଡ଼ିରୁ କଟକ। ସେଠି ଦେଖିବା ସେଠି କ'ଣ ସବୁ ଖାଇଦିଆ ପିଇଦିଆ ହେଉଛି। ସେ ବାହାରୁଛନ୍ତି, ବାହାରିଲା ପରେ ଦେଖିବା କ'ଣ ହେଉଛି। ପରୀକ୍ଷା ଅଛି ତାଙ୍କ ପୁଅଙ୍କର, ସେଠି ଯିବା, ପହଞ୍ଚିବା। ପହଞ୍ଚି ସହିତ ପୁଣି ଭିଡ଼ିଓ କଣ୍ଟିନ୍ୟୁ ରଖିବେ, ଭିଡ଼ିଓ ଜମା ଜାରି କରିବେ। ସେଠି ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ସମସ୍ତ ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ତ ରୁହନ୍ତୁ, ଚାଲ କଟକ ଯିବା। ଏଇଟା ତ ଚିପ୍। ଆଉ ଆର ଭିତରଟା ମୁଁ ଆପଣଙ୍କୁ ଦେଖାଉଛି, ଚାଲ କେତେ କମ୍ଫର୍ଟେବୁଲ୍ ହେଇଛି ଭିତରଟା ଦେଖିବା ଆପଣମାନେ। ଫାଷ୍ଟ ତ ଆମେ ଏଇଟା କିଲେସ୍ ପାଇବା, ଯେହେତୁ ଆର ଚାବି ନାହିଁ ଗାଡ଼ିର, ମାନେ କିଲେସ୍ ପୁରା ଅଟୋମେଟିକ୍ ସେନ୍ସର ସିଷ୍ଟମ୍। ଏଇଟା ଫାଷ୍ଟ, ଏଇଟା ହେଉଛି ଚାବି ତାର, ଏଥିରେ କି ନାହିଁ। ଏଇ ଗୋଟେ ସୁଇଚ୍ ଆପଣମାନଙ୍କୁ ଦେଖାଉଛି, ଏ ସୁଇଚ୍ରେ ଷ୍ଟାର୍ଟ ହେବ, ଏଇ ସୁଇଚ୍ରେ ଷ୍ଟାର୍ଟ ହେବ। ଫାଷ୍ଟ ଅନ୍ କରିବା, କ୍ଲଚ୍ କରିବେ, ନହେଲେ ହେବ ଷ୍ଟାର୍ଟ। ଓକେ, ଡିସପ୍ଲେ ଅନ୍ ହେଇଗଲା, ଗାଡ଼ି ଷ୍ଟାର୍ଟ ହେଇଗଲା। ଆଉ ଫିକ୍ଚର ମୁଁ ଦେଖାଉଛି କେତେ କ'ଣ ଏଠି ଫିକ୍ଚର ହେଇଛି। ଇଏ କ୍ୟାମେରା ଆର ମାନେ ଫ୍ରଣ୍ଟ କ୍ୟାମେରା ବି ରହୁଛି, ବୁଝିଲେ ନା? ସରି, ଆର ବ୍ୟାକ୍ କ୍ୟାମେରା ରହୁଛି। ମାନେ ଫ୍ରଣ୍ଟ କ୍ୟାମେରା ରହୁଛି, ଦୁଇଟା କ୍ୟାମେରା ରହୁଛି। ଏଇଟା ରହୁଛି ଡୋର୍ ଟେକି। ଆର ଏତେ ମେନି ଫିଚର ଜିନିଷ ଦେଖୁଥିବେ। ଏଇଟା ଡୋର୍ ଲକ୍ ହେଇଗଲା। ଏସିଟା ରହୁଛି ଏଠି, ଆର ପୁରା ଅଟୋମେଟିକ୍ ସେନ୍ସର ସିଷ୍ଟମ୍। ଆଉ ଟୋଟାଲ ଇଏ ପୁରା ପାୱାର ଷ୍ଟେରିଂ, ଟୋଟାଲ ସୁଇଚ୍ରେ କଲ୍ ଲକ୍ ସବୁ ସିଷ୍ଟମ୍ ଦେଉଛି। ଏଥିରେ ଦେଖିପାରୁଥିବେ ଆପଣମାନେ, ମୁଁ ଦେଖୁଛି ରୁହନ୍ତୁ। ଏଇଟା ହେଉଛି ଭଲ୍ୟୁମ୍, କଲ୍ ସବୁ ଏଥିରେ, ସାଉଣ୍ଡ ମୋଡ଼୍, ଫ୍ରୁଟ୍ ସବୁ, total power steering, automatic sensor system ଲାଗିଛି। ଏଇଟା କ୍ଲାମ୍ପଟା ଲାଗିଛି ନା, ହଁ, ଧରିକି ବୁଲିବା ପାଇଁ। ଯେହେତୁ କଷ୍ଟଲି ଗାଡ଼ିଟା, ଏଇଟା ଉଡ଼ାଜାହାଜ, ଏରୋପ୍ଲେନ୍ ଉଡ଼ିବ, ଟାଇମ୍ ହେଲେ ଏଇଟା ଉଡ଼ିବ ଘିରି ଘିରି, ସେଟା କହିବା ନଥିଲା। ଡିସପ୍ଲେ ରହୁଛି, ୱାଇଫାଇ କନେକ୍ଟ, ଗୀତ ଫୀତ ବାଜିବ ସବୁ ଏପଟେ। ଗାଡ଼ି ଭଲ ଅଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତ ବି କଷ୍ଟଲି ଆସିଯାଇଛି। ଗାଡ଼ିର ପ୍ରାଇସ୍ କ୍ରେଟାଟା କ'ଣ ନେଇଛି କୁହନ୍ତି 7,70,000, 2020ର, ମାନେ 2024ର ଗାଡ଼ି 7,60,000। ଭଲ ତ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି ଗାଡ଼ିର। ତ ଲୁକ୍ଟା ଦେଖିଲେ ଗାଡ଼ି ଭଲ ଅଛି। ୟାଙ୍କ ଘର ହେଉଛି ନୟାଗଡ଼, ଏଠି ଆସି ରହିଛନ୍ତି। ଗାଡ଼ିର ତ ଲୁକ୍ ଦେଖିଲେ, ଆଉ ଡିସପ୍ଲେଟା କେତେ ସୁନ୍ଦର ହେଇଛି, ପୁରା ଇଣ୍ଟରନେଟ୍ ପୁରା ଅନଲିମିଟେଡ଼ ପୁରା ରହୁଛି ଫିଚର୍, ପୁରା ଲୋଡେଡ଼ ଫିଚର୍ ରହୁଛି। ଆଉ ମିରରଟା ରହୁଛି ଲକ୍ ୱାନ୍ ସାଇଡ଼୍ ଇଏ କରିବା ପାଇଁ, ଦେଖିଲେ। ଏଇଟା ଥିଲା ପୁରା ଫ୍ରଣ୍ଟଟା, ଏଇଟା ଥିଲା ପୁରା ବ୍ୟାକ୍ଟା, ଆପଣ ଦେଖିଲେ। ତ ରୁହନ୍ତୁ, କଟକରେ ଯିବା, ଦେଖିବା।
ତ ଗାଇଜ୍, ଆସି ପହଞ୍ଚିଲି କଟକ CDH sector 6ରେ। ତ ଭୋକ ଲାଗିଲା, ଯେହେତୁ ମୁଁ ଗାଡ଼ି ଭିତରେ ବସିଛି, ଗରମ ଲାଗୁଛି, ଏସି ଅନ୍ କରି ବସିଛି, ଭୋକ ଲାଗିଲା। ଏଇଟା ଥିଲା ରେଷ୍ଟୁରାଣ୍ଟ, ଖାଇଦେଇ ଆସିଲି। ଏଇଟା କଟକ CDA 6। ଆପଣ ଦେଖୁଥିବେ, ଏଠି ଦହିବରାର ପ୍ରସିଦ୍ଧ ବୋଲିକି ଲୋକମାନେ ଖାଇବାକୁ ଭିଡ଼ ଲାଗିଛି। ଏପଟେ ବି ଭିଡ଼ ଲାଗିଛି, ଆପଣ ଦେଖିପାରୁଥିବେ। ମୁଁ ଏବେ ଏତେ ଗରମ ଲାଗିଲା ବୋଲି ଟାଇଲ୍ ଲାଗିଲା ଭିତରେ ବସିଛି ଆଉ ଖାଇଦେଲି ପୁରୀ ଇଟିଲି। ହଁ, ପୁରୀ ଇଟିଲି ତ ଖାଇଲି ଆଉ ସମ୍ବର ପୁରା ଟେଷ୍ଟି ହେଇଥିଲା, ଖାଇଦେଲି। ଏବେ ଯିବି 12ଟାରେ ତାଙ୍କ ରେଜଲ୍ଟ ସରିଲା, ରେଜଲ୍ଟ ସରିଲା, ଘରକୁ ଯିବି। ଘରୁ ଦେଖିବା କୁଆଡ଼େ କ'ଣ ପଡ଼ୁଛି କ'ଣ ନାହିଁ, ସେଇଟା ତ ମୁଁ ଜାଣିନି, ବଟ୍ ଘରକୁ ଗଲା ପରେ ଜଣାପଡ଼ିବ ଯେ କ'ଣ ହେଉଛି କ'ଣ ନାହିଁ। ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଆଜି ବହୁତ ମଜାଦାର ହେବାର ଅଛି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ସେୟାର ବି କରନ୍ତୁ। ଓକେ, ଆଉ ଆପଣ ତ ଜାଣିଥିବେ, କଟକରେ ତ ବହୁ ଦହିବରା ଫେମସ୍, ଆଗରୁ ରେକର୍ଡ଼ ଅଛି, ଆପଣ ତ ଜାଣିଥିବେ। ମୁଁ ଆଉ କ'ଣ ଆଉ ଆପଣମାନଙ୍କୁ କହିବି ଅଧିକାଟା ଖାଇବା ବିଷୟରେ? ମୁଁ ତ ଗାଉଁଲି ଲୋକ ଆଜ୍ଞା, ମୁଁ କ'ଣ ଜାଣିବି ଖାଇବା ବିଷୟରେ? ଆପଣ ଜାଣନ୍ତୁ ଖାଇବାରେ କେତେ ମହତ୍ଵ ଅଛି। କଟକ ଦହିବରା ଫେମସ୍, କିନ୍ତୁ ଦହିବରା ନ ଖାଇ ସିଙ୍ଗଡ଼ା ଖାଇଲୁ, କାହିଁକି ନା ଗରମ ତଳେ ଭିତରେ ଖାଇଥିଲୁ। ହଉ, ଏବେ ଯିବା କେଉଁଠିକି ନା ସରା ବିଡ଼ି ପରୀକ୍ଷା ଆଜି ହେଉଛି। ବାସ୍ ବାସ୍, ଚାଲ। ଗାଇଜ୍, ଫାଇନାଲ୍ ଆସି ପହଞ୍ଚିଲି କେଉଁଠି ନା କୋଲକାତା ବଜାର। ଏଇଠି ଭିତରେ ଥିଲା ଗୋଟେ ଟିଫିନ୍ ବକ୍ସ ଆଣିଲି ଆଉ ସେ ଯାଇଥିଲି କ'ଣ ଆଣିବାକୁ। ଏଇଟା ଥିଲା କଟକ CDA sector 6ର ମାନେ ଚୌଧୁରୀ ବଜାର। ଏଇଟା କୋଲକାତା ବଜାରରେ ଜିନିଷ ସବୁ ନେଇକି ଆସିଲି। ଆସିଲେ ଏବେ ଘରକୁ ଯିବି, ଟାଇମ୍ ହେଇଗଲାଣି, କାହିଁକିନା କାଲି ମୋର ଯିବାର ଅଛି କେଉଁଠି ନା ଭୁବନେଶ୍ୱର, ପୁଣି ଡ୍ୟୁଟିରେ ଛୁଟି ଗୋଟେ ଦିନ ଅଛି, ସେଥିଲାଗି ଭୁବନେଶ୍ୱର ଯିବାକୁ ପଡ଼ିବ ମୋତେ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଏବେ ଯିବା କେଉଁଠି ନା ଆଣିବାକୁ, ମୋ ଝିଅ ପରୀକ୍ଷା ଅଛି, ତାକୁ ଆଣିବାକୁ ଯିବା, ଆଣିକି ଯିବା ଘରକୁ। ଗାଇଜ୍, ଏବେ ଟାଇମ୍ ହେଇଗଲା ସିରି କେତେଟା 5ଟା 15। ତ ଉଠିଲି କଟକରୁ ଆସିଲା ପରୀକ୍ଷା ଉଠିଲି, ଟାୟାର୍ଡ଼ ବହୁତ ଲାଗୁଥିଲା, ଶୋଇ ପଡ଼ିଥିଲି। ଦେଖିବି ଏଠି ତଳେ ଶୋଇ ପଡ଼ିଥିଲି। ତ ଉଠିଲା ବେଳକୁ ଶଶୀ ଭାଇଙ୍କର ଆଉ ତାର ନା ତ୍ରିପାଠୀ ବାବୁଙ୍କର କହିଲେ କ'ଣ ସାଣ୍ଡୱିଚ୍ କରିବା। ଶିଖିନୁ, ୟୁଟ୍ୟୁବ୍ ଦେଖି କରୁଛୁ। ଦାଢ଼ିଟା ବି ମାରିଦେଇଛି ଆସିଲା ପରେ ଆଉ ଗାଧୋଇ ସାରି ପଖାଳ ଖାଇ ଶୋଇପଡ଼ିଥିଲି ଟାଣିକିରି। ତ ଦେଖିପାରୁଥିବେ ରୁମ୍ର ଅବସ୍ଥା କ'ଣ ହେଇଥିଲା। ଆଉ ଏଠି ସାଣ୍ଡୱିଚ୍ ପାଇଁ ଭେଜ୍ ସାଣ୍ଡୱିଚ୍, ଆଳୁ ସିଝା ଚାଲିଛି, ସିଟି ମାରି ଚାଲିଛି, କ୍ୟାପ୍ସିକମ୍ ଆସିଲା, ବ୍ରେଡ଼୍ ଏଠି ଓକେ, ଦେଖିପାରୁଥିବେ ବ୍ରେଡ଼୍ ପୁରା ଓକେ, ପିଆଜ, ଟମାଟର, ସେ ପରିବା ସବୁ ଆସିଲା କାଲି ପାଇଁ। ପୋଟଳ ପାଚିଗଲାଣି। ଅବସ୍ଥା ତ ଏମିତି ହେଲେ ଜାଣିଥିବେ ରହିଲା ଆଉ ଗରମ ଦିନେ ଆଉ ଫ୍ରିଜ୍ ନାହିଁ ନା, ସେଥିଲାଗି ପାଚି ଯାଉଛି। ଗ୍ୟାସ୍ ବି ସରି ଆସିଲାଣି। ଏତେ ଖଟ ପଡ଼ିଛି ଆଉ ବହୁତ ନିଦ ଲାଗିଲେ। ସାଣ୍ଡୱିଚ୍ କରିବା, ଖାଇବା। କମେଣ୍ଟ ଆପଣମାନେ ଦେଖିବେ କେମିତି ସାଣ୍ଡୱିଚ୍ଟା ତିଆରି ହେଉଛି ଏ ଟୁ ଜେଡ଼୍ ଯାଏ। ଓକେ, ତଣ୍ଟି ବି ପଡ଼ିଯାଇଛି, ନିଦ ଲାଗିଯାଇଥିଲା ଜୋର କସି, ତଣ୍ଟି ପଡ଼ିଯାଇଛି। ଇଏ କାମଟା ସାରିଦେଇ ଟିକେ ଫ୍ରେଶ୍ ହେବାକୁ ପଡ଼ିଲା। ଫ୍ରେଶ୍ ହେଇକି ଆସିଲେ ସାଣ୍ଡୱିଚ୍ଟା ବନେଇବା ନା କ'ଣ କହୁଛନ୍ତି? ତ ଚାଲନ୍ତୁ। ତ ଗାଇଜ୍, ଏବେ ସାଣ୍ଡୱିଚ୍ ପାଇଁ ମସଲା ରେଡ଼ି ହେଲା। ଟିକେ ଆଳୁ ଚକଟା ସରିଗଲା, ବନ୍ଧାକୋବି ରେଡ଼ି। ତେଲ ଟିକେ ଗରମ ହଉ, ତ ଜିରା ଟିକେ ପକେଇ, କଞ୍ଚା ଲଙ୍କା ପକେଇ ପିଆଜ ଟିକେ ଫୁଟିଆ ହେଇଗଲା। ତାପରେ ବ୍ରେଡ଼୍ ରେଡ଼ି, ବ୍ରେଡ଼୍ ପୁରା ସାଇଜ୍ କଟିଂ ହେବ, ଟମାଟୋ ସସ୍ ଆଉ ଆମର ଆସିଛି, ଦେଖୁଛି ଆପଣମାନଙ୍କୁ ଡାଲଟା ଘିଅ, ଘିଅରେ କଲେ ଟେଷ୍ଟ ହେବ ନା, ସେଥିଲାଗି ଘିଅ। ପିଆଜ ଟିକେ ହେଇ ଆସିଲା ବେଳକୁ ଅଦା ପଡ଼ିବ, ବୁଝିପାରିଲେ? ଅଦା ଟିକେ ପଡ଼ିବ, ତାକୁ ମସଲା ଟିକେ କଷା ସାରିଲା ପରେ ତାପରେ ଆଳୁ ପଡ଼ିଯିବ। ବାକି ଆସିବେ ଖାଇବାକୁ, ଖାଇବାଟା କେମିତି ପୁରା ଟେଷ୍ଟି ହେଇଛି ଏଇଟା ଆପଣମାନେ ଦେଖିବେ, କହିବେ, କମେଣ୍ଟ କରିବେ। ଓକେ, ଚାଲନ୍ତୁ ଦେଖିବା ସାଣ୍ଡୱିଚ୍ ମାନେ କେମିତି ହେଉଛି। ପିଆଜ ଟିକେ ହେଇ ଆସିଲେଣି, ଆଉ ଟିକେ ହେବ। ଅଦା ଟିକେ ପଡ଼ିଗଲା। ପିଆଜ ପାଚି ଆସିଲା ନା, ଅଦା ପଡ଼ିଗଲା। ଅଦା ପଡ଼ିଲା ବେଳକୁ ପଡ଼ିଯିବ କ'ଣ ନା ଲଙ୍କା ପାଉଡ଼ର ଟିକେ ପଡ଼ିବ, ନାଲି ହେବ ନା, ସେଥିଲାଗି ଲଙ୍କା ପାଉଡ଼ର ପଡ଼ିଲା। ତଥାପି ଗ୍ୟାସ୍ ଟିକେ ବଢ଼ିଯାଇଛି, କମେଇଦେବା। ବାପରେ, ଏଇଟା ମୋ ଜିନିଷ ଆସିଗଲା। କ'ଣ କାଶ୍ମୀରୀ ଚିଲି ନାଲି କରିବ ପାଟି। ଟିକେ ପାଣି ଦେଇଦେବା, ଲାଗିବ ମସଲାଟା। ତା ସବୁ ପକେଇଦେବା କ'ଣ କୋବି। ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ। ତାପରେ ପଡ଼ିବ କ'ଣ ନା ହଳଦୀ। ବାସ୍ ବାସ୍, ଏଇ ବୁଝିପାରିଲେ? ସ୍ୱାଦ ଅନୁଯାୟୀ ଟିକେ ଲୁଣ, ସରି, ଭଲ। ପାଣି ମାରିଦେବା ନା। ଟିକେ ପଡ଼ିବ ଗରମ ମସଲା, ତା ସାଙ୍ଗକୁ ଟିକେ ଚିକେନ ମସଲା, ଅଳ୍ପ ଅଳ୍ପ, ବେଶୀ ନାହିଁ, ଅଳ୍ପ ଅଳ୍ପ ପକେଇବେ, ଖାଲି ଟିକେ ବାସ୍ନା ହେବ ଯାଇ। କୋବି ହେଇ ଆସିଲାଣି, କୋବି ଆଉ ଟିକେ ହବ। କୋବି ହେଇ ଆସିଲାଣି। ଟିକେ ଜିରା ପାଉଡ଼ର, ଜିରା ପାଉଡ଼ର ହେଉଛି ମେନ୍ ସେଥିରେ, ବୁଝିଲେ? ଚିକେନ ମସଲା କମ୍ ଚଳିବ, ଜିରା ପାଉଡ଼ରଟା ନାହିଁ। ହଉ, ଆଉ ଟିକେ ପକେଇଦେବା, ବାସ୍ ବାସ୍। କରିନି, ପାଣି ଦେଇଦେବା, ଲାଗିଗଲା ନା। ମସଲା ବି ହେଇ ଆସିଲାଣି। ରେଡ଼ି ହେଇଗଲା ସାଣ୍ଡୁଇଚ୍। ମନେ ନାହିଁ କରିବାକୁ। ସମସ୍ତେ ଖାଇସାରିଲା ପରେ ଖଣ୍ଡେ ପିସ୍ ବଳିଛି।
3 ଖଣ୍ଡ ବଳିଛି।
କେମିତି ଲାଗିଲା?
ଭଲ ଲାଗିଲା ଥିଲା। ଦୁଇ ଜଣଙ୍କ ମେହନତରେ ଚାଲିଛି, କାମ ହଉଛି। ହଁ, ଭଲ ହେଇଥିଲା। ଆମେ ଖୋଲିବୁ, ଆସିବ ଖାଇବା ପାଇଁ।
ଦୋକାନ ଖୋଲା ହବ ଗୋଟେ, ଦୋକାନ ଗୋଟେ ଏଇ ପୁରୀ କେନାଲରେ
ଖୋଲା ହବ।
ଖୋଲା ହବ।
ଲୋକେସନ ଦିଆଯିବ, ଆସିବ।
ହୁଁ, ଆଉ ଚିଲି ନଥିଲା ନାଇଁ ଦେବେ କଲେ।
ଏବେ ଆସୁ।
ଆସନ୍ତୁ।
ଆଉ ପୁଣି ଦେଖା ହବ ଦେବେ ଆସିଲା ପରେ।
ହୁଁ ହୁଁ ଗାଇସ୍, ଏବେ ଟାଇମ୍ ହେଇଗଲା କେତେଟା ନା 8:30। 8:30ରେ ବସିଗଲା ଭାତ 2 ହାଣ୍ଡି। ଏଇଟା ରାତି ପାଇଁ, ଏଇଟା ସକାଳ ପାଇଁ, ଯେହେତୁ ଆମେ ଚାରି ଜଣ ଅଛୁ। ଯାଇଥିଲି ଏବେ ବରଣ୍ଡା ଭୁବନେଶ୍ୱର, କାହାକୁ ନା ଦେବାଶିଷ ଛାଡ଼ିବାକୁ। ଦେବାଶିଷ ଛାଡ଼ିଲି। ଗୋଟେ ପାର୍ସଲ ଗଲା କୋଉଠି ନା ତିରୁବାଲି, ତିରୁବାଲି ରାୟଗଡ଼ା ଗଲା। ତ କାଲି ମୋର ଅଛି କୋଉଠିକି ଆଠଗଡ଼, ଆଠଗଡ଼ କାଲି ଯିବି। ଆଜି ପୁରା ଛୁଟି ଥିଲା, କାମ ସରିଗଲା। ତ କାଲି ଗୋଟେ ପିଲା ଆସୁଛି ଗୋଟେ ଡ୍ୟୁଟି କରିକି। ଭାତ ବି ଫୁଟି ଆସିଲାଣି। ଆଜି ଭାତକୁ ପୋଟଳ ତରକାରୀ, ପିଆଜ ଫିଆଜ କଟା ହେଇକି ଅଦା ଛେଚା ରେଡ଼ି ହେଇଗଲା। କଢ଼େଇ ବସି ତରକାରୀ, ଭାତ ହେଇସାରିଲା ପରେ ସେ ତରକାରୀ ଆରମ୍ଭ ହେବ, ଆଉ କିଛି ନାହିଁ। ବାସ୍, ଭାତଟା ବି ହେଇ ଆସିଲାଣି। ପୁରା ହୋଟେଲ ହୋଟେଲ ହୋଟେଲ। ଦେଖିବା ଯାହା ହବ ଦେଖାଯିବ। ଭାତ ପେଜ ଉତୁରିଲେଣି ଘାଇଁ ଘାଇଁ କରି ଘାଇଁ ଘାଇଁ। ହେଲା ସାର୍ 10:30। ତ ନିଦ ଲାଗିଲେ କି ସେରୁବାଲି ଯିବ, ଥୁଆ ହେଇଛି ପାର୍ସଲ ତେରୁବାଲି ରାୟଗଡ଼ା ଯିବ। ଆଉ ରାତିରେ ସେ ପିଲାଟା ଯାଇଛି, ଆସିବ, ସେ ନେଇକି ଯିବ। ମୋତେ ନିଦ ଲାଗିଲେ ଶୋଇବି। କାଲି ସକାଳେ ଯିବି କେନ୍ଦ୍ରାପଡ଼ା। ଖାଲି ଗୋଟେ ଆଉ ବ୍ଲଗ୍ ଆସିନଥିଲା କ'ଣ ନା ଟିକେ ଜାମ୍ରେ ଥିଲି, ବ୍ଲଗ୍ ଟିକେ ଟାଇମ୍ ହେଇଥିଲା ଆସିଲାକୁ। ତ ଆଜିର ବ୍ଲଗ୍ଟା ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣଙ୍କ ଭଲ ପାଇବା ସେମିତି ଥାଉ, ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲମ୍ବା କରି ଚାହୁଁନି, ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ଟା ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, welcome to bye.